ଆପଣଙ୍କ ମଧ୍ୟରୁ ଏହି ପ୍ଲାନ୍ ବିଷୟରେ ପ୍ରାୟ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ଲକଡାଉନର ମଧ୍ୟଭାଗରୁ ଏହି ପ୍ଲାନ୍ଟି ବହୁ ଚର୍ଚ୍ଚାରେ ରହିଥିଲା। ମାତ୍ର 1250 ଟଙ୍କାରେ ଗୋଟିଏ ବର୍ଷ ରିଚାର୍ଜ ପାଇଁ ଏହି କମ୍ପାନୀ ଦାବି କରୁଥିଲା। ଆଉ ଆପଣଙ୍କ ମାନଙ୍କ ମଧ୍ୟରୁ ବହୁତ ଜଣ ରିଚାର୍ଜ କରିଥିବେ ଏବଂ ଆଉ କିଛି ଜଣ ରିଚାର୍ଜ କରିବାକୁ ଭାବୁଥିବେ। ତେବେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ଲାନ୍ର ସତ୍ୟତା ଜାଣିଲେ ଆପଣ ମଧ୍ୟ ଆଚମ୍ବିତ ହୋଇଯିବେ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିଯିବେ ଅସଲ ସତ୍ୟତା କ'ଣ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନଟିକୁ ପ୍ରେସ୍ କରିଦେବେ, କାହିଁକିନା ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ଓଡ଼ିଆରେ ନେଇ ଆସୁଥିବି। ତେବେ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। 1250 ଟଙ୍କାରେ ପ୍ରାୟ ବହୁତ ଲୋକ ରିଚାର୍ଜ କରିଥିଲେ ଏବଂ ଯେତେବେଳେ ଏବେ ରିଚାର୍ଜ ହେଉନି, ତାଙ୍କ ମୁଣ୍ଡରେ ଛନକା ପଶିଛି। ଯେତେବେଳେ ରିଚାର୍ଜ କରିବାକୁ ଯାଉଛନ୍ତି, ଏଇଭଳିଆ ଗୋଟେ ନୋଟିଫିକେସନ୍ ଆସିଛି, "SMPL.com says some technical issue arise, please contact to administrator." ବହୁତ ଜଣ କମେଣ୍ଟ କଲେ କି ଆଉ ଭାଇ, ରିଚାର୍ଜ ହେଉନି, 1250 ଟଙ୍କା ଦେଇକି ଯେଉଁ ଆମେ ରିଚାର୍ଜ କରୁଥିଲୁ, ତାର ରିଚାର୍ଜ ହେଉନି। ତାପରେ ମୁଁ ସତ୍ୟତା ଜାଣିବା ପାଇଁ ଦେଖିଲି ଆଉ ଆକ୍ଚୁଆଲି ମଧ୍ୟ ସେୟା ହିଁ ହେଉଛି, ରିଚାର୍ଜ ହେଉନି। ତେବେ ଚାଲନ୍ତୁ, ମୁଁ ମୋ ସ୍କ୍ରିନ୍ରେ ଦେଖାଇ ଦେଉଛି କି କେମିତି ରିଚାର୍ଜ ହେଉନି। ସବୁ ପ୍ରୋସେସ୍ କମ୍ପ୍ଲିଟ୍ କଲା ପରେ ମଧ୍ୟ ଏଇଭଳି ଏକ ନୋଟିଫିକେସନ୍ ଆସୁଛି ଆଉ ରିଚାର୍ଜ ହେଉନି। ଚାଲନ୍ତୁ, ପ୍ରଥମେ ସର୍ଚ୍ଚ କରିବା SMPL mart. ଶୁଭତମ ମଲ୍ଟି ପ୍ରାଇଭେଟ୍ ଲିମିଟେଡ଼୍ ବୋଲି ଗୋଟେ କମ୍ପାନୀ ଥିଲା, ଯାହାକି ରିଚାର୍ଜ କରାଉଥିଲା। smplmart.comକୁ ଓପନ୍ କରିବେ ଏବଂ ତାପରେ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ଡେସ୍କଟପ୍ ସାଇଟ୍କୁ ଅନ୍ କଲା ପରେ ଯେଉଁଠି ଲଗ୍ଇନ୍ ଲେଖା ହେଇଥିବ, ଆପଣ ଲଗ୍ଇନ୍ କରିବେ। ଆପଣଙ୍କର ଯେଉଁ ଲଗ୍ଇନ୍ ID ଥିବ, ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ let's go ଉପରେ ମାରିବେ। ଏବେ ସାଇଟ୍ ମଧ୍ୟ ସ୍ଲୋ ହୋଇଯାଇଛି, ଗୋଟେ ଥରରେ ଓପନ୍ ହେଉନି, ସାଇନ୍ ଇନ୍ ମଧ୍ୟ ହେଉନି, ସେଥିପାଇଁ ଦୁଇଥର ଲଗ୍ଇନ୍ କରିବା ପାଇଁ ପଡ଼ୁଛି। ତାପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲୁଛି। ଆପଣଙ୍କୁ କମ୍ପାନୀ ପ୍ରଲୋଭିତ କରିବା ପାଇଁ ଏଇଭଳି କମିଶନ୍ ପର୍ ପିନ୍, ମାନେ କମିଶନ୍ ଦେବ ଏବଂ ଆପଣ ସେଲ୍ କରିବେ ସେ କମ୍ପାନୀର, ସେଥିପାଇଁ ସେ ଗୋଟେ ଆଡ଼୍ ଦେଉଛି। ରିଚାର୍ଜ ପାଇଁ ରିଚାର୍ଜ ସର୍ଭିସକୁ ଯିବା ପାଇଁ ପଡ଼ିବ ଏବଂ ପ୍ରିପେଡ଼୍ ରିଚାର୍ଜ ଯେଉଁ ଲେଖା ହେଇଛି, ତା ଉପରେ ମାରିଲେ, ତାପରେ ଉପରେ ଯେଉଁ ପ୍ରିପେଡ଼୍ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। ତାପରେ ସିଲେକ୍ଟ ଅପରେଟର, ଆପଣଙ୍କ ଯେଉଁ ଅପରେଟର ଆପଣ ସିଲେକ୍ଟ କରିଥିଲେ ରିଚାର୍ଜ କରିବା ପାଇଁ, ଆପଣ ସିଲେକ୍ଟ କରିନେବେ ଅପରେଟର ଏବଂ ତଳେ ଯେଉଁ ସବମିଟ୍ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଏଇଭଳି ଏକ ନୋଟିଫିକେସନ୍ ଆସିଯିବ, ଯାହାକି ମାନେ ରିଚାର୍ଜ ହେଉନି। ଯେଉଁମାନେ ବି ରିଚାର୍ଜ କରିଥିଲେ, ତାଙ୍କ ରିଚାର୍ଜ ଆମାଉଣ୍ଟ କମ୍ପାନୀ କାଟି ନେଇଛି 1250 ଟଙ୍କା ଆଟ୍ ଏ ଟାଇମ୍। କିନ୍ତୁ ସେ ପର୍ ମନ୍ଥ 1.5 GB data ଯେଉଁ 199 ଟଙ୍କାରେ ଆସେ, ସେଇଟା ପ୍ରତି ମାସକୁ ଆସେ, କିନ୍ତୁ ଏବେ ବନ୍ଦ ହେଇଯାଇଛି। ମୁଁ ଆଗରୁ ମଧ୍ୟ ଏଇ କମ୍ପାନୀ ବିଷୟରେ ଭିଡ଼ିଓ କରିଥିଲି ଏବଂ ଆପଣଙ୍କୁ ଅବଗତ କରାଇଥିଲି କେମିତି ରିଚାର୍ଜ କରାଯାଏ ଏବଂ ନିଜ ରିସ୍କରେ ଆପଣ ପକାନ୍ତୁ ବୋଲି ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ଯଦି ଆପଣ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଦେଖିନିଅନ୍ତୁ। ସେତେବେଳେ ଯେଉଁମାନେ ରିଚାର୍ଜ କରୁଥିଲେ, ସେମାନେ କମେଣ୍ଟ କଲେ କି ନାଇଁ ଭାଇ, ଏଇଟା ଫ୍ରଡ଼୍ କମ୍ପାନୀ ନୁହଁ, ଭଲ କମ୍ପାନୀ, ସମସ୍ତେ ରିଚାର୍ଜ କର। କାହିଁକିନା ସେମାନଙ୍କୁ କମିଶନ୍ ମିଳୁଥିଲା, ସେମାନେ ସେଥିପାଇଁ ରିଚାର୍ଜ କରୁଥିଲେ। ଯେଉଁମାନେ ରିଚାର୍ଜ କରିକି ଭଲ ଇନକମ୍ କରିଦେଇଛନ୍ତି, ତାଙ୍କ ପାଇଁ ତ ଭଲ, କିନ୍ତୁ ଯେଉଁମାନେ ରିଚାର୍ଜ କରିଥିଲେ, ମାସେ 2 ମାସ ହେଇଛି ଏବଂ ବନ୍ଦ ହେଇଗଲା, 1250 ଟଙ୍କା ତାଙ୍କର ଗଲା। ମାନେ 2 ମାସ ରିଚାର୍ଜ ପାଇକି ସେମାନେ 1250 ଟଙ୍କା ହରାଇଲେ। ମୁଁ ପ୍ରଥମରୁ ମଧ୍ୟ କହିଥିଲି କି 1250 ଟଙ୍କା ଦେଇକି ଯେଉଁ ଆପଣ ରିଚାର୍ଜ କରୁଛନ୍ତି, ସେଇଟା ଆପଣ ନିଜ ରିସ୍କରେ ପକାନ୍ତୁ। କିନ୍ତୁ ସେତେବେଳେ ସେମାନେ ସମସ୍ତେ ଫେସବୁକ୍, ହ୍ୱାଟ୍ସଆପ୍ ସବୁଠି ସେୟାର କଲେ କି 1250 ଟଙ୍କା ରିଚାର୍ଜ କଲେ ୱାନ୍ ଇୟର୍ ପାଇଁ ପୁରା ରିଚାର୍ଜ ମିଳିଯିବ। କିନ୍ତୁ ଏବେ କମ୍ପାନୀ ଅଲରେଡ଼ି ବନ୍ଦ କରିସାରିଲାଣି ରିଚାର୍ଜ। ଆପଣଙ୍କୁ ଦେଖେଇଦେଲି ଲାଇଭ୍ ପ୍ରୁଫ୍, ଏବେ ଆଉ ରିଚାର୍ଜ ହେଉନି। ଯଦି ଯେଉଁମାନେ ବି ରିଚାର୍ଜ କରିଥିଲେ, ଯଦି ସେମାନେ ପାଇଯାଇଛନ୍ତି ରିଚାର୍ଜରେ 6 ମାସ କିମ୍ବା 7 ମାସ, ସେମାନେ ତ ପ୍ରଫିଟ୍ରେ ଅଛନ୍ତି। କିନ୍ତୁ ଯେଉଁମାନେ ମାସେ 2 ମାସ କରିଥିଲେ, କିନ୍ତୁ ତାପରେ ଆଉ ହେଉନି, ସେମାନେ ଲସ୍ରେ ପଡ଼ିଲେ। ମୁଁ 4 ମାସ ଆଗରୁ ମଧ୍ୟ ଭିଡ଼ିଓ କରିଥିଲି ଏବଂ ଗୋଟେ ଭିଡ଼ିଓ କରିଥିଲି, 1250 ଟଙ୍କାରେ ଗୋଟେ ବର୍ଷ ପାଇଁ ରିଚାର୍ଜ କରୁଥିଲେ ସାବଧାନ, ବିଗ୍ ଫ୍ରଡ଼୍ 2020 ବୋଲି। ଆପଣ ଦେଖିପାରୁଥିବେ, 4 ମନ୍ଥ ମାନେ 4 ମନ୍ଥସ୍ ଏଗୋ ଆସୁଛି। ଏବେ ବି ମଧ୍ୟ ୟୁଟ୍ୟୁବରେ ମୋର ଭିଡ଼ିଓ ଅଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ ଦେଖିନେବେ। ସେତେବେଳେ ଯେହେତୁ ରିଚାର୍ଜ ହେଉଥିଲା, ସେଥିପାଇଁ ସେମାନେ କମେଣ୍ଟ କରୁଥିଲେ କି ନାଇଁ ଭାଇ, ଇଏ ଫ୍ରଡ଼୍ ନୁହଁ। କିନ୍ତୁ ଏବେ ଯେତେବେଳେ ଫ୍ରଡ଼୍ ବୋଲି ଜାଣୁଛନ୍ତି, ଏବେ ରିପ୍ଲାଏ ମଧ୍ୟ ଦେଉନାହାନ୍ତି।
ଯଦି ଆପଣ ମଧ୍ୟ ରିଚାର୍ଜ କରୁଛନ୍ତି, ତାହେଲେ ସତ୍ୟାସତ୍ୟ ଜାଣିକି ଆପଣ ରିଚାର୍ଜ କରନ୍ତୁ, ନହେଲେ ଏଇଭଳି ଫ୍ରଡ଼ର ଶିକାର ହୋଇପାରନ୍ତି। ଏହି ଭିଡ଼ିଓଟିକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ପାଇଯିବେ ଏଇ ଭିଡ଼ିଓଟି। ନହେଲେ ଏଇ ଭିଡ଼ିଓର ଶେଷରେ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଛି ଏଇ ଭିଡ଼ିଓଟି, ଆପଣ ଦେଖିନେବେ। ସେତେବେଳେ ଲୋକମାନେ ବହୁତ କମେଣ୍ଟ କରୁଥିଲେ, ଆପଣ ସେ କମେଣ୍ଟ ମଧ୍ୟ ପଢ଼ିପାରିବେ। ଯଦି ଯେଉଁମାନେ ରିଚାର୍ଜ କରିଥିଲେ ଏବଂ ଏବେ ମଧ୍ୟ ରିଚାର୍ଜ ହେଉଛି, ଯଦି କିଛି ସଲ୍ୟୁସନ୍ ପାଇଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରିଦିଅନ୍ତୁ ଫ୍ରି ଅଫ୍ କଷ୍ଟରେ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ଏତିକିରେ ରହିଲି, ପରବର୍ତ୍ତୀ ଭିଡ଼ିଓ ଯାଏଁ ନମସ୍କାର।